ବୟସରେ ଦେଶପ୍ରେମର ସଦ୍ଭାବନା। ଏକ ସତ୍ୟ ଘଟଣାକୁ ଆଧାର କରି ରାୟଗଡ଼ା ଜିଲ୍ଲା ଗୁଣୁପୁରର କିଶୋରମାନେ ନିର୍ମାଣ କରିଛନ୍ତି କ୍ଷୁଦ୍ର ଚଳଚ୍ଚିତ୍ର ସଂଘର୍ଷ।
ଦେଶପ୍ରେମ ଆଗରେ ନିଜ ପର କିଛି ନାହିଁ। ଯେଉଁମାନେ ଦେଶର ଶତ୍ରୁ, ସେମାନେ ଆମର ଶତ୍ରୁ। ତ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି, କିନ୍ତୁ ଆମେ ସେ ସତ୍ୟ ଘଟଣା ତ ପୁରା ଠିକ୍ ସେ ନେଇପାରିନୁ। ଆମ ଦ୍ୱାରା ଯେତିକି ହେଇପାରେ ସେତିକି ଚେଷ୍ଟା କରୁଛୁ। ଆଉ ଆମେ ଏ ପାଇଁ ଏଇ ଭିଡ଼ିଓ ପାଇଁ ବହୁତ କଷ୍ଟ କରୁଛୁ। ଆଉ ଏଇଟା ଜାନୁଆରୀ 26ରେ ଆମେ ରିଲିଜ୍ କରୁଛୁ। ଚଳଚ୍ଚିତ୍ର ନାଁ ରହିଛି ସଂଘର୍ଷ।
କଲେଜରେ ପାଠ ପଢୁଥିବା ଏହି ଛାତ୍ରଛାତ୍ରୀମାନେ ନିଜ ପକେଟ ଖର୍ଚ୍ଚରୁ କାଟି ଅର୍ଥ ସଞ୍ଚୟ କରି ପ୍ରସ୍ତୁତ କରିଛନ୍ତି ଏହି ଚଳଚ୍ଚିତ୍ର। ଗତବର୍ଷ ଛତିଶଗଡ଼ ରାଜ୍ୟରେ ହୋଇଥିବା ଏକ ମାଓ ହାମଲାରେ ଗୋଟିଏ ପରିବାରର ଭାଇ ଭଉଣୀକୁ ନେଇ ଗତିଶୀ 5 ହୋଇଛି ଏହି ଚଳଚ୍ଚିତ୍ର। ଭାଇ ନିଜ ଦେଶ ମାତୃକାର ସେବା କରିବା ପାଇଁ ଯବାନ ଥିବାବେଳେ ଭଉଣୀ କିନ୍ତୁ ମାଓ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ଯାହାକୁ କି ସ୍ୱାଭିମାନ ଭାଇ ତୀବ୍ର ବିରୋଧ କରେ। କିନ୍ତୁ ଭଉଣୀ କିଛି ନ ଶୁଣି ଏହି କାର୍ଯ୍ୟରେ ଲିପ୍ତ ରୁହେ। ଶେଷରେ ଦେଶ ଓ ମାତୃଭୂମି ପ୍ରତି ଇଞ୍ଚିଏ ବି ବିପଦ ଚାହୁଁନଥିବା ଭାଇ ଘଟଣାକ୍ରମେ ମାଓ ଦମନ ଅଭିଯାନରେ ସାମିଲ ଥିବା ବେଳେ ନିଜ ଭଉଣୀକୁ ବି ଗୁଳି ଚାଲାଣ କରିବାକୁ ପଛେଇ ନଥିଲେ।
ଆଉ ମୁଁ ଏହି ଚଳଚ୍ଚିତ୍ରରେ ସର୍ଦ୍ଦାରର ଭୂମିକା ଗ୍ରହଣ କରୁଛି ଓ ଏଇଟା ହେଉଛି ଯେଉଁ ଛତିଶଗଡ଼ରେ ଯେଉଁ ମାଓ ହାମଲା ହେଇଥିଲା, ସେଥିରେ ଭାଇ କେମିତି ତା ଭଉଣୀକୁ ଗୋଟେ ଦେଶ ଉପରେ ତାକୁ ବଳି ଦେଇ ଦେଇଥିଲା, ତା ଉପରକୁ ନେଇ ଆମେ ଗୋଟେ ସାନ ଚଳଚ୍ଚିତ୍ର ନିର୍ମାଣ କରୁଛୁ।
ଏହି ସତ୍ୟ ଘଟଣାକୁ ଅତି ଜୀବନ୍ତ ଓ ନିଖୁଣ ଭାବେ ଅଭିନୟ ରୂପାୟନ କରିଛନ୍ତି ଏହି କିଶୋରମାନେ। କାଶୀନଗରର ଏକ ଚିତ୍ରାଳୟରୁ ଆବଶ୍ୟକୀୟ ପୋଷାକ ଆଣିବା ସହ ନିଜେ ନିଜେ ବିଭିନ୍ନ ସରଞ୍ଜାମ ଉପକରଣ ସବୁ ପ୍ରସ୍ତୁତି କରିଛନ୍ତି। ବଣ ଜଙ୍ଗଲରେ ନିଜ ସୁଟିଂ କରିବା ସହ ଏଡିଟିଂ ପ୍ରଭୃତିକୁ ଚମତ୍କାର ଭାବେ ଉପସ୍ଥାପିତ କରିଛନ୍ତି। ଏହାର ନିର୍ଦ୍ଦେଶନାମା ସିଦ୍ଧାନ୍ତ ଓ ଆଶୁତୋଷ ସେନାପତି ଦେଇଥିବା ବେଳେ ଆକାଶ, ମାନିନୀ, ଜଗନ, ରୁଦ୍ର, ସାନି, କିରଣ ଗୁପ୍ତ ପ୍ରଭୃତି ଅଭିନୟ କରିଛନ୍ତି।
ନିନି, ମୁଁ ଏ କାହାଣୀରେ ଭଉଣୀର ଭୂମିକା ଅଭିନୟ କରିଛି। ଆମର ଏ କାହାଣୀ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ, ଯାହାକି ଛତିଶଗଡ଼ରେ ହେଇଥିଲା। ଏହି କାହାଣୀରେ ଯେ କିପରି ଦେଶ ପାଇଁ ଭାଇ ନିଜ ଭଉଣୀକୁ ମଧ୍ୟ ବଳି ଦେବା ପାଇଁ ପଛେଇଲା ନାହିଁ, ସେଇ କାହାଣୀର ନାଟକୀୟ ରୂପାନ୍ତରଣ ଆମେ କରିବାକୁ ଚେଷ୍ଟା କରିଛୁ।
ଆସନ୍ତା ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଏହା ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।